ଆସୁଛି ବର୍ତ୍ତମାନ ସମୟରେ ଏକ ଚାଞ୍ଚଲ୍ୟକର ଖବର। କର୍ଣ୍ଣାଟକରେ ହେଲା ବାୟୁସେନା ବିମାନର ଦୁର୍ଘଟଣାଗ୍ରସ୍ତ। ଜାଣନ୍ତୁ ସମ୍ପୂର୍ଣ୍ଣ ଘଟଣାଟି କ'ଣ ରହିଥିଲା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କର୍ଣ୍ଣାଟକର ଚାମରାଜନଗର ଅନ୍ତର୍ଗତ ବୋଗପୁର ଗାଁର ନିକଟରେ ଭାରତୀୟ ବାୟୁସେନାର ଗୋଟିଏ ସୂର୍ଯ୍ୟକିରଣ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ବୋଲି ANI report କରିଛି। ତାଲିମ ପାଇଁ ଉଦ୍ଦିଷ୍ଟ ଏହି ବିମାନଟି ସବୁଦିନ ଭଳି ମଧ୍ୟ ସ୍ୱଳ୍ପ ଦୂରତ୍ୱ ତାଲିମ ଉଡ଼ାଣରେ ନିୟୋଜିତ ରହିଥିଲା। ଦୁର୍ଘଟଣାଗ୍ରସ୍ତ ହୋଇ ତଳେ ପଡ଼ିବା ଆଗରୁ ଜଣେ ମହିଳା ପାଇଲଟଙ୍କ ସମେତ 2 ଜଣ ପାଇଲଟ୍ ବିମାନରୁ ବାହାରି ରକ୍ଷା ପାଇଛନ୍ତି। ତେବେ ଦୁର୍ଘଟଣାର କାରଣ ଜାଣିବା ଲାଗି କୋର୍ଟ ଅଫ୍ ଇନକ୍ୱାରି ମଧ୍ୟ ଆଦେଶ ଦିଆଯାଇଛି। ଉଲ୍ଲେଖଯୋଗ୍ୟ, ଗତ ମାସରେ ରାଜସ୍ଥାନର ହନୁମାନଗଡ଼ରେ ମଧ୍ୟ ଭାରତୀୟ ବାୟୁସେନାର ଗୋଟିଏ Mi-21 ଲଢ଼ୁଆ ବିମାନ ଦୁର୍ଘଟଣାଗ୍ରସ୍ତ ହେବାରୁ 3 ଜଣ ସାଧାରଣ ଲୋକଙ୍କର ମୃତ୍ୟୁବରଣ ହୋଇଥିଲା। ନିୟମିତ ତାଲିମ ଅଭିଯାନରେ ଥିବା ଏହି ବିମାନଟିଏ ଗୋଟାଏ ଘର ଉପରେ ଖସି ପଡ଼ିଥିଲା, କିନ୍ତୁ ଏଥିରେ ଥିବା ପାଇଲଟ୍ 2 ଜଣ ବର୍ତ୍ତି ଯାଇଥିଲେ ବି ସାମାନ୍ୟ ଆହତ ହୋଇଥିଲେ। ସୋଭିଏତ ଦେଶ ଅମଳରେ ନିର୍ମିତ ମିଗ୍ ବିମାନ ସବୁ ଭାରତୀୟ ବାୟୁସେନାରେ ସାମିଲ କରାଯିବା ଠାରୁ ପ୍ରାୟ 400 ଦୁର୍ଘଟଣାର ସମ୍ମୁଖୀନ ହେଲେଣି। ଏହାର ତଦନ୍ତ ନିମନ୍ତେ ବାୟୁସେନାରେ ଥିବା ସମସ୍ତ ମିଗ୍ ବିମାନକୁ ଉଡ଼ାଣକୁ ବନ୍ଦ କରାଯିବ। ତେବେ ବର୍ତ୍ତମାନ ସମୟରେ ପୁଣି ଏକ ବଡ଼ ଅଘଟଣ ସାମ୍ନାକୁ ଆସୁଛି। କର୍ଣ୍ଣାଟକରେ ଦୁର୍ଘଟଣାଗ୍ରସ୍ତ ହୋଇଛି ବାୟୁସେନା ବିମାନ। ମହିଳା ପାଇଲଟଙ୍କ ସମେତ 2 ପାଇଲଟ ନିରାପଦ ରହିଛନ୍ତି, କିନ୍ତୁ ଏହା ପଛର କାରଣ ବର୍ତ୍ତମାନ ସମୟରେ ଜଣାପଡ଼ିନାହିଁ। ତା ଲାଗି ତଦନ୍ତ ମଧ୍ୟ ଜାରି ରହିଛି। ତେଣୁ ଏହାର ରିପୋର୍ଟ କ'ଣ ରହିବ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।